ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଦ୍ୱାରକାରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କ ମନ ମୋହି ନେଇଛି। ଗୁଜୁରାଟ ପ୍ରସିଦ୍ଧ ତୀର୍ଥସ୍ଥଳ ଦ୍ୱାରକାରେ 37,000ରୁ ଅଧିକ ଯାଦବ ସମୁଦାୟ ମହିଳା ଏକତ୍ର ହୋଇ ଏହି ମହାରାସର ଆୟୋଜନ କରିଛନ୍ତି। ଆଜି ପର୍ଯ୍ୟନ୍ତ କେଉଁଠି ବି ଏତେ ବଡ଼ ମହାରାସର ଆୟୋଜନ ହୋଇନାହିଁ। ଏହି ମହାରାସ ନିଜ ଆକାର ସହ ଭକ୍ତି ଓ ସମର୍ପଣ ଭାବକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛି। ଏବେ ଏହି ଭବ୍ୟ ଆୟୋଜନର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏହାକୁ ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡିଓକୁ ଡ୍ରୋନ୍ କ୍ୟାମେରା ଜରିଆରେ ସୁଟିଂ କରାଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜନ ଅଖିଳ ଭାରତୀୟ ଯାଦବ ଓ ଅହିରାଣୀ ମହିଳା ମଣ୍ଡଳ ପକ୍ଷରୁ କରାଯାଇଥିଲା, ଯେଉଁଥିରେ 37,000 ମହିଳା ସାମିଲ ହୋଇଥିଲେ। ଆଉ ସମସ୍ତ ମହିଳା ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଆକାଶ ମାର୍ଗରୁ ଏହି ଭିଡିଓ ଖୁବ୍ ସୁନ୍ଦର ଦେଖାଯାଉଥିଲା। ଆଉ ଆୟୋଜନ ସ୍ଥଳକୁ ନନ୍ଦଧାମ ପରିସର ବୋଲି ନାମକରଣ କରାଯାଇଛି। ଏହି ମହାରାସର ଉଦ୍ଦେଶ୍ୟ ସାମାଜିକ ସଦ୍ଭାବନା ଓ ମହିଳା ସଶକ୍ତିକରଣର ସନ୍ଦେଶ ପ୍ରଦାନ କରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।